ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ପ୍ରାଚ୍ୟ ବିଦ୍ୟା ବା ପରା ବିଜ୍ଞାନ, ଯେଉଁ ଜ୍ୟୋତିଷ, ବାସ୍ତୁ ଆଦି ରହିଛି, ଯେଉଁ ବୈଦିକ ବେଦର ଅଙ୍ଗ ବା ବୈଦିକ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଗାଁ ଗହଳିରେ ପହଞ୍ଚାଇବା, ଲୋକମାନଙ୍କର ଉପକାର ପାଇଁ କିପରି ଭାବରେ ଲୋକମାନେ ଉପକୃତ ହେବେ, ସେଥିପାଇଁ ଆମର ଏ ପ୍ରୟାସ ଏବଂ କନଫରେନ୍ସ ମାଧ୍ୟମରେ ରଖାଯାଇଛି। ସାଧାରଣତଃ ଲୋକମାନେ ସବୁ ଜାଣିଛନ୍ତି ଯେ ସମସ୍ତଙ୍କର ଗୋଟିଏ କଥା ଯେ ବିଜ୍ଞାନ ବର୍ତ୍ତମାନ ଆମେ ଏଇଠୁ ଯଦି ମୋବାଇଲରେ ଆମେ କଥା ହେଉଛୁ, ସାଙ୍ଗେ ସାଙ୍ଗେ ସୁଇଚ୍ ଅନ୍ କଲୁ, ନମ୍ବର ଟିପିଦେଲୁ ଏବଂ ସେ ନମ୍ବରଟା ଯାଇ ପହଞ୍ଚିଗଲା, ଆମେରିକାର ସହିତ କଥାବାର୍ତ୍ତା ହେଇଛି। କିନ୍ତୁ ଆମର ସଭ୍ୟତାର ଅଗ୍ରଗତି ହେଇଛି ସତ, କିନ୍ତୁ ସଂସ୍କୃତିର ଅବକ୍ଷୟ ହେବାକୁ ଚାଲିଛି, ଯାହାଫଳରେ କି ଘରେ ଘରେ ସମସ୍ତଙ୍କ ଭାଇ ଭାଇରେ ସମସ୍ତଙ୍କ ପାଖରେ କଳି ଝଗଡ଼ା, ମାନସିକ ଅଶାନ୍ତି ଏଭଳି ବଢ଼ି ଚାଲିଛି। ତେଣୁ ଏଇ ମାନସିକ ଅଶାନ୍ତିର କିପରି ଭାବରେ ନିରାକରଣ ହେବ? ତେଣୁ ଜ୍ୟୋତିଷ ହେଉଛି ବା ବାସ୍ତୁ ହେଉଛି ଇଏ ଗୋଟେ ଆଲାଇନମେଣ୍ଟ ସବଜେକ୍ଟ। ମାନେ ଆମେ କୌଣସି କାହାର ଭବିଷ୍ୟତ ବତେଇକି ତାକୁ ଭୟଭୀତ କରିବା ନୁହେଁ। ଯେଉଁ ଜ୍ୟୋତିଷମାନେ ଅନ୍ୟମାନଙ୍କୁ ଭବିଷ୍ୟତ ବତେଇ ଭୟଭୀତ କରୁଛନ୍ତି, ସେମାନେ ତାଙ୍କର ମୂର୍ଖାମିର ପରିଚୟ ଦେଉଛନ୍ତି। କିନ୍ତୁ ଭୟଭୀତ କରିବାର ନାହିଁ। ଆମେ ୱାର୍କ ଆଲାଇନମେଣ୍ଟଟାକୁ, ୱାର୍କ ଡୋମେନଟାକୁ ତାଙ୍କୁ କହିଦେବା ଯେ ଆପଣ, କାରଣ ଆପଣ ଯେତେବେଳେ ଜନ୍ମ ନେଇଛନ୍ତି, ଆମେ ଯେତେବେଳେ ଜନ୍ମ ନେଇଛୁ, ଆମେ କୌଣସି କର୍ମକୁ ନେଇକି ଆସିଛୁ ଏବଂ ସେଇ କର୍ମର ସମାପନ ହେଇଗଲା ପରେ ନିଶ୍ଚୟ ଭାବରେ ଆପଣଙ୍କ କାମ ସରିଗଲା। ତେଣୁ ସମସ୍ତେ କହନ୍ତି, ଯେପରି ଭାବରେ ଜ୍ୟୋତିଷରେ ଆପଣମାନେ ଭାବିଥିବେ ଯେ ଏଇଟ୍ଥ ହାଉସ୍ ଯିଏ ହେଉଛି ମୃତ୍ୟୁର ଭାବ, କିନ୍ତୁ ପ୍ରକୃତରେ ମୁଁ ଯେତେବେଳେ ଆକୁ ରିସର୍ଚ୍ଚ କଲି, ମୁଁ ଦେଖିଲି ନାହିଁ, ଯେତେବେଳେ କର୍ମ ସରିଯିବ ସେତେବେଳେ ସେ ମୃତ୍ୟୁ କରିବ। ତେଣୁ କର୍ମଭାବ ହେଉଛି ଯେ ସେଟା 10th house. ତେଣୁ ସିଏ କର୍ମ କ'ଣ କରିବା ପାଇଁ ଆସିଛି, ସିଏ ଯେପର୍ଯ୍ୟନ୍ତ ଜାଣିନି ସେ କେଉଁ କର୍ମ କରିବା ପାଇଁ ଆସିଛି, ସେଇ ଗୋଟା ତ ମେନ୍ ଜିନିଷ ଯେ ମୁଁ କ'ଣ ପାଇଁ ଆସିଛି, ମୋର କ'ଣ କାମ ଅଛି ସମାଜ ପାଇଁ।
ପିୟୁଷ ବାବୁଙ୍କର ଆମର 10th International Astrological and Vastu Seminar ଅଛି। ସେଥିରେ ଆମର ମହାବାସ୍ତୁ ଏବଂ ଜ୍ୟୋତିଷ ତଥା ଅନ୍ୟାନ୍ୟ ବିଷୟରେ ବିଶେଷ ଆଲୋଚିତ ହେବ। ମହାବାସ୍ତୁରେ ବର୍ତ୍ତମାନ ଯେଉଁ ନୂଆ ପ୍ରଣୟନ ହେଇକି ଆସିଛି, ଯେଉଁଟାକି ଦଶନ୍ଧି ହେଲା ବାହାରେ ଚାଲିଛି, ଯେଉଁଟାକି ଓଡ଼ିଶାକୁ ଏବେ ନୂଆ ପ୍ରଣୟନ ଆମେ କରୁଛୁ, ଯେଉଁଥିରେ ଆପଣ 16 ଜୋନ୍ ଥିଓରି, 16ଟା ଜୋନ୍ ଅଛି, ଯେଉଁଟା ଆଗରୁ 8ଟି ଦିଗରେ ଆମେ ଆଲୋଚନା ଚାଲିଥିଲା, ଏବେ ସେଇଟା ଆଉ ଟିକେ ବ୍ୟାପକ ହେଇଯାଇକି 16ଟା ଦିଗ ବାହାର ଆସିଛି। ସେ 16ଟା ଦିଗରେ ଆପଣଙ୍କର opportunity, social coordination, health, confidence, name and fame, profit, finance ଏବଂ ଆକ୍ସିଡେଣ୍ଟସ୍ ତଥା ଡିପ୍ରେସନ୍, ମେଣ୍ଟାଲ କ୍ଲାରିଟି, ଏଭଳିଆ ବହୁତ ପ୍ରକାର ମାନେ ଜୋନ୍ ହିସାବରେ ଆଲୋଚିତ ହେବ। ଆଉ ତା'ର ପ୍ରତ୍ୟକ୍ଷ ଫଳ ଘରେ ହେଉ କି ବ୍ୟବସାୟ କ୍ଷେତ୍ରରେ ହେଉ କି ଶିଳ୍ପ କ୍ଷେତ୍ରରେ ହେଉ, ସେଇଟା ତାହା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଯାଉଛି।
ଆର ଆଭିମୁଖ୍ୟ ହେଉଛି ବର୍ତ୍ତମାନ ଆଷ୍ଟ୍ରୋଲୋଜି ଆଉ ବାସ୍ତୁକୁ କେମିତି ସମାଜରେ ସମସ୍ତଙ୍କ ଆଗରେ ଏଟାକୁ ଆମେ ପ୍ରକାଶିତ କରିବା। ଏ ବିଦ୍ୟା କ'ଣ, ଏଇଟା କେମିତି ସାଇନ୍ସ ସହିତ ଏଇଟା ଇକ୍ୱାଲ୍ ହେଇପାରିବ ଏବଂ ଆର ମଧ୍ୟ ଯେଉଁ ପ୍ରିଡ଼ିକ୍ସନ୍ ଦିଆଯାଉଛି ଲୋକମାନଙ୍କୁ, ଅନେକ ଲୋକ ଭାବୁଛନ୍ତି ଏଇଟା ଗୋଟେ ଭ୍ରାନ୍ତ ଧାରଣା, ଏଇଟା ଭୁଲ କଥା ଏଇଟା, କିନ୍ତୁ ଏଇଟା ଯେଉଁଟାକି ଆମର ଶାସ୍ତ୍ରରେ ବିଦିତ ଅଛି, ଶାସ୍ତ୍ରକୁ ଆମେ ଅନୁସରଣ କରୁଛେ, ଯେଉଁଟା ମୁନି ଋଷିମାନଙ୍କ ଦ୍ୱାରା ଲିଖିତ ଆକାରରେ ରହିଛି, ତାକୁ ଆମେ ଅନୁସରଣ କରି କହୁଛୁ ଯେ ଭବିଷ୍ୟତକୁ ଏହା ଘଟିବାକୁ।